18 ମାସ ପରେ ମିଳିଲା ହଜିଲା ଝିଅ, ହେଲେ ଖାଲି କଙ୍କାଳ ମିଳିଲା। 18 ମାସ ତଳେ ଟେକି ନେଇଥିଲେ ଦୁର୍ବୃତ୍ତ, କାଲି ମିଳିଲା କଙ୍କାଳ। ଝୁନାର କଙ୍କାଳ ଦେଖି ମାଟି କାମୁଡ଼ି ଭୂଇଁରେ ଗଡୁଛି ବିଚାରୀ ମା। ଯେତିକି ଦୁଃଖଦ ସେତିକି ଭୟଙ୍କର, ଅଧିକ ରହସ୍ୟମୟ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଘଟଣା ଘଟିଯାଇଛି ଯେ ଶୁଣିଲେ ଆପଣ ବି କାନ୍ଦି ପକାଇବେ। କମ୍ପାନୀକୁ କାମ କରିବାକୁ ଯାଇ ଆଉ ଘରକୁ ଫେରିଲାନି ଝିଅ। ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇ କୋଉଠି ରଖିଲା କେହି ବି ତାର ପତ୍ତା ପାଇଲେନି। ଆଉ ଏବେ 18 ମାସ ପରେ ଝିଅର ଠିକଣା ପାଇଛି ମା। କିନ୍ତୁ ଠିକଣାରେ ପହଞ୍ଚି ଦେଖୁଛି ତ ତା ଝିଅର ଖାଲି କଙ୍କାଳଟା ମାଟିରେ ପଡ଼ିଛି। ସେ ଦୃଶ୍ୟ ଦେଖିଲେ ଯେ କେହି ବି କାନ୍ଦି ପକାଇବେ ଆଉ ଆହା ପଦେ କହି ସେଇ ହତଭାଗିନୀ ମାକୁ ଦେଖି ବିକଳି ଯିବେ ଆଉ ଭଗବାନଙ୍କୁ ମୁଣ୍ଡିଆ ମାରି କହିବେ, ଏମିତି ଦୁଃଖ କେବେ କାହାକୁ ନ ଦିଅନ୍ତୁ। ଏ ଘଟଣା ଶୁଣିଲେ କେହି ବି ଆଉ ନିଜ ବଢ଼ିଲା ଝିଅକୁ ବାହାରକୁ ଛାଡ଼ିବା ପାଇଁ ଚାହିଁବେନି। ଏ କାହାଣୀ ଯେତିକି ଦୁଃଖଦ ସେତିକି ଭୟଙ୍କର, ପୁଣି ତାଠାରୁ ଅଧିକ ରହସ୍ୟମୟ। ବାଙ୍କି ଥାନା ଅନ୍ତର୍ଗତ ଡମପଡ଼ା କଲେଜ ନିକଟରେ ଥିବା କାଜୁ ଫିଲ୍ଡ ମଧ୍ୟରୁ ଠାବ ହୋଇଛି ଏକ ନର ବା ମଣିଷ ଖପୁରୀ। ତା ସହ ଘଟଣାସ୍ଥଳରେ ପଡ଼ି ରହିଛି 18 ମାସ ତଳୁ ନିଖୋଜ ରହିଥିବା ଡମପଡ଼ା ସୁବୁଧି ସାହିର ଝୁନା ଜେନାଙ୍କ ପରିଚୟ ପତ୍ର, ବ୍ୟାଗ ଓ ଟିଫିନ୍। ତେଣୁ ଏବେ ଖବର ପାଇଁ ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ଅନୁସାରେ ଦୀର୍ଘ 18 ମାସ ତଳୁ ଡମପଡ଼ା ସୁବୁଦ୍ଧି ସାହିର ଚରଣ ଜେନାଙ୍କ ଝିଅ ଝୁନା ଜେନା ଗୋଡ଼ି ସାହିରେ ଥିବା ଭାରତ ମସଲା କମ୍ପାନୀକୁ କାମ କରିବାକୁ ଯାଇଥିଲେ, କିନ୍ତୁ ଘରକୁ ଆସିବା ବାଟରେ ନିଖୋଜ ହୋଇଯାଇଥିଲେ। ତେବେ ଆଜି ସୁଦ୍ଧା ପୋଲିସ ନିଖୋଜ ଯୁବତୀଙ୍କର ପତ୍ତା ପାଇନଥିଲା। ଆଉ ଏବେ ଠିକ୍ 18 ମାସ ପରେ କାଜୁ ଜଙ୍ଗଲରୁ ନିଖୋଜ ଯୁବତୀଙ୍କ ନିଜ ପରିଚୟ ପତ୍ର, ଭ୍ୟାନିଟି ବ୍ୟାଗ୍ ଓ ଟିଫିନ୍ ପଡ଼ିଥିବା ବେଳେ ନିକଟରୁ ଠାବ ହୋଇଛି ଗୋଟିଏ ନରମୁଣ୍ଡ। ତେଣୁ ସ୍ୱାଭାବିକ ଭାବରେ ସନ୍ଦେହ କରାଯାଉଛି ଯେ ଠାବ ହୋଇଥିବା ନରମୁଣ୍ଡଟି ନିଖୋଜ ଝୁନା ଜେନାଙ୍କର ହୋଇଥାଇପାରେ। ତେଣୁ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଜଙ୍ଗଲ ମଧ୍ୟକୁ ଫୋପାଡ଼ି ଚାଲିଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଉ ପୋଲିସର ତଦନ୍ତ ଆଉ ପୋଷ୍ଟମର୍ଟମ ରିପୋର୍ଟ ହିଁ ସ୍ପଷ୍ଟ କରିବ ଏ ନର ମୁଣ୍ଡ କାହାର ଆଉ ହତ୍ୟାକାଣ୍ଡର କେବେ ଖୁଲାସା ହେଉଛି, ତାକୁ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, G7 Odia.